କାହିଁକି କରାଯାଏ ମନ୍ଦିର ପରିକ୍ରମା? ମନ୍ଦିର ପରିକ୍ରମା କଲେ କ'ଣ ମିଳିବ ଲାଭ? ଜାଣନ୍ତୁ ଏହା ପଛର ଲାଭ। ମନ୍ଦିର କିମ୍ବା ପବିତ୍ର ବସ୍ତୁ ଚାରିପଟେ ପରିକ୍ରମା କରିବାର ପରମ୍ପରାକୁ ପ୍ରଦକ୍ଷିଣ କୁହାଯାଏ। ଏହା ଏକ ହିନ୍ଦୁ, ବୌଦ୍ଧ, ଜୈନ ଏବଂ ଶିଖ ଧର୍ମର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରୀତି ବୋଲି ବିବେଚନା କରାଯାଏ। ଏଥିରେ ଶ୍ରଦ୍ଧା ଏବଂ ଭକ୍ତିର ପ୍ରତୀକ ଭାବରେ ମନ୍ଦିର ଦେବତା କିମ୍ବା ପବିତ୍ର ସ୍ମାରକୀ ଚାରିପଟେ ଘଣ୍ଟା କଣ୍ଟା ଦିଗରେ ଚାଲିବା ଅନ୍ତର୍ଭୁକ୍ତ। ହେଲେ ଆପଣ କେବେ ଭାବିଛନ୍ତି କି ଏହି ପ୍ରଥା କାହିଁକି ଆରମ୍ଭ ହୋଇଥିଲା ଏବଂ ଏହା ପ୍ରକୃତ ମହତ୍ତ୍ୱ କ'ଣ? ପରିକ୍ରମା ବୁଝିବା ସହିତ ଶାରୀରିକ ଗତି କିପରି ଏକ ଆଧ୍ୟାତ୍ମିକ ଶୃଙ୍ଖଳାରେ ପରିଣତ ହୁଏ ତାହା ମଧ୍ୟ ଚିହ୍ନିବା ଆବଶ୍ୟକ। ଈଶ୍ୱରୀୟଙ୍କ ନିକଟତର ହେବାର ଏହା ଏକ ମାଧ୍ୟମ। ସଂସ୍କୃତର ପ୍ରଦକ୍ଷିଣ ଡାହାଣ ପାର୍ଶ୍ୱକୁ ବୁଝାଏ। ଏହା ଏକ ପବିତ୍ର ବସ୍ତୁକୁ ଡାହାଣ ପାର୍ଶ୍ୱରେ ରଖି ପରିକ୍ରମା କରିବା ବୁଝାଏ। ଏହି ଅଭ୍ୟାସ ସର୍ବଦା ଘଣ୍ଟା କଣ୍ଟା ଦିଗରେ କରାଯାଏ, ଯାହାକୁ ଏକ ଶୁଭ ଦିଗ ବୋଲି ବିବେଚନା କରାଯାଏ। ପାରମ୍ପରିକ ଭାବରେ ଭକ୍ତମାନେ ମନ୍ତ୍ରପାଠ କରିବା କିମ୍ବା ପ୍ରାର୍ଥନା କରିବା ସମୟରେ ମନ୍ଦିର ଦେବତାଙ୍କ ମୂର୍ତ୍ତି କିମ୍ବା ଏକ ପବିତ୍ର ଗଛ କିମ୍ବା ପଥର ଚାରିପଟେ ପରିକ୍ରମା କରନ୍ତି। ଏହି କାର୍ଯ୍ୟ କେବଳ ଏକ ରୀତିରେ ପାଳନ ନୁହେଁ, ବରଂ ଏକ ପ୍ରତୀକାତ୍ମକ ମଧ୍ୟ। ପ୍ରଦକ୍ଷିଣ ସମୟରେ ଘଣ୍ଟାର କଣ୍ଟା ଦିଗରେ ଚାଲିବା ପଛରେ ଏକ ମୁଖ୍ୟ କାରଣ ହେଉଛି ଏହା ମହାଜାଗତିକ କ୍ରମ ପାଳନ କରିବା। ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହମାନେ ପ୍ରାକୃତିକ ଲୟ ଏବଂ ସମୟ ପ୍ରବାହକୁ ପ୍ରତିଫଳିତ କରି ସ୍ୱର୍ଗୀୟ ଗୋଲକକୁ ଘଣ୍ଟା କଣ୍ଟା ଦିଗରେ ପରିକ୍ରମା କରନ୍ତି।